ଟାଟା ପାୱାର ନାଁରେ ଘରର ବିଦ୍ୟୁତ୍ କନେକ୍ସନ କାଟି ଦିଆଯିବା ଭୟ ଦେଖାଇ ଠକିନେଲେ ସାଇବର ଲୁଟେରା। ମେସେଜ ଲିଙ୍କ ଉପରେ କ୍ଲିକ୍ ପରେ ଆସିଷ୍ଟାଣ୍ଟ ନିର୍ବାହୀ ଯନ୍ତ୍ରୀଙ୍କ ଆକାଉଣ୍ଟରୁ କଟିଲା 1 ଲକ୍ଷରୁ ଅଧିକ ଟଙ୍କା। ବ୍ରହ୍ମପୁର ସାଇବର ଥାନାରେ ଏତଲା। ଅବକାରୀ ବିଭାଗ କବ୍ଜାରେ ମହିଳା ନିଶା ମାଫିଆ। ରାଜଧାନୀରୁ ଧରାହେଲା 22 ଲକ୍ଷ ଟଙ୍କାର ଧଳା ଜହର। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରୁ ଜଣେ ମହିଳା ଗିରଫ। ସପ୍ଲାୟରଙ୍କୁ ଖୋଜୁଛି ଅବକାରୀ ବିଭାଗ। ଏଟିଏମ୍ ତାଡ଼ି ନେଇଗଲେ ଲୁଟେରା, ଭାଙ୍ଗିଦେଲେ ସିସିଟିଭି। ସମ୍ବଲପୁର ମଝିପାଲିରେ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଏଟିଏମ୍ରେ ଥିଲା ପ୍ରାୟ 20 ଲକ୍ଷ ଟଙ୍କା। ରାଜସ୍ଥାନୀ ଗ୍ୟାଙ୍ଗର ହାତ ଥିବା ପୋଲିସର ସନ୍ଦେହ। ଏବଂ ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିଶ୍ୱ ହସ୍ତି ଦିବସ ପାଳନ। ହାତୀଙ୍କୁ ଖାଇବାକୁ ଦିଆଗଲା ଫଳମୂଳ, ମାହୁନ୍ତଙ୍କୁ ସମ୍ବର୍ଦ୍ଧନା। ଗଜରାଜଙ୍କୁ ସୁରକ୍ଷା ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସିଗ୍ନେଚର କ୍ୟାମ୍ପେନ୍ ସହିତ ପେଣ୍ଟିଂ ପ୍ରତିଯୋଗିତା।